ପଞ୍ଚାୟତ ନିର୍ବାଚନ ହେଉ କି ସହରାଞ୍ଚଳ ନିର୍ବାଚନ ହେଉ, ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ବିଲକୁଲ ପ୍ରସ୍ତୁତ ନାହାନ୍ତି। ବରଂ ନିର୍ବାଚନକୁ କେମିତି ନ କରେଇ ଦିଆଯିବ, ସେଇଥିପାଇଁ ଯାବତୀୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମୁଁ ଆପଣଙ୍କୁ କହି ରଖେ, ପଞ୍ଚାୟତ ନିର୍ବାଚନ ହେବା ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ହେଇଥାଏ ଏବଂ ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ହେବା ପାଇଁ ସହରାଞ୍ଚଳରେ ତା ପାଇଁ ମଧ୍ୟ ବଜେଟ୍ ହେଇଥାଏ। ଗତ 2022 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା ଏବଂ ସହରାଞ୍ଚଳ ନିର୍ବାଚନ ହେଲା, ସେତେବେଳେ ପଞ୍ଚାୟତ ପାଇଁ 1300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବଜେଟ୍ ହେଇଥିଲା ଏବଂ ସହରାଞ୍ଚଳ ପାଇଁ 200 କୋଟିରୁ ଉର୍ଦ୍ଧ୍ୱ ବଜେଟ୍ ହେଇଥିଲା, 1500 କୋଟିରୁ ଉର୍ଦ୍ଧ୍ୱ ବଜେଟ୍ ହେଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଗତ ବଜେଟ୍ ଅଧିବେଶନ ସରିଲା, ଗୋଟିଏ ଟଙ୍କା ନିର୍ବାଚନ ପାଇଁ ରଖିନାହାନ୍ତି। ଅର୍ଥାତ୍ ବହୁ ପୂର୍ବରୁ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି ଯେ ନିର୍ବାଚନ ଘୁଞ୍ଚିବ, ନିର୍ବାଚନ କରେଇଦେବୁନୁ, ସେଇଥିପାଇଁ ବଜେଟରେ ପ୍ରୋଭିଜନ ରଖିଲେ ନାହିଁ। କାହିଁକିନା ଯେତେବେଳେ ଫେବୃଆରୀ ମାସ, ଜାନୁଆରୀ ଫେବୃଆରୀ ମାସରେ ଇଲେକ୍ସନ ହେବ, ଆଉ ତ ବଜେଟ୍ ଦେବାର ସମ୍ଭାବନା ନାହିଁ। ଯଦି ସପ୍ଲିମେଣ୍ଟାରୀ ଦେବେ, ତା ବି କାମ ଦେବନି, ଦେବା ଉଦ୍ଦେଶ୍ୟ ବି ନାହିଁ। ତେଣୁ ମୁଁ ଏଠି ଆପଣମାନଙ୍କୁ କହି ରଖେ, ସରକାର ବଜେଟ୍ ପ୍ରୋଭିଜନ କଲେ ନାହିଁ ଏବଂ ପଞ୍ଚାୟତ ବଢ଼ିବ କି ସହରାଞ୍ଚଳରେ ୱାର୍ଡ ବଢ଼ିବ, ସେ କଥା ମଧ୍ୟ ନିଷ୍ପତ୍ତି ନେଲେ ନାହିଁ। ଜନସଂଖ୍ୟା ବଢ଼ିଛି। 2002 ମସିହାରେ ଥରେ ପଞ୍ଚାୟତ ସଂଖ୍ୟା ବଢ଼ିଥିଲା, 2017 ମସିହାରେ ପଞ୍ଚାୟତ ସଂଖ୍ୟା ବଢ଼ିଥିଲା, 2027ରେ ବଢ଼ିବା କଥା। ଲୋକଙ୍କର ଡିମାଣ୍ଡ ବି ଅଛି, କେଉଁ ପଞ୍ଚାୟତରେ ଯଦି ଜନସଂଖ୍ୟା ବଢ଼ିଛି, ବଢ଼ିବା କଥା। ଏବଂ ସହରାଞ୍ଚଳର ମଧ୍ୟ ଅଭିବୃଦ୍ଧି ଘଟିଛି ଜନସଂଖ୍ୟାରେ, ସେଠି ମଧ୍ୟ ୱାର୍ଡ ବଢ଼ିବା କଥା। ଏ ପ୍ରକ୍ରିୟା ମଧ୍ୟ ସେ କଲେ ନାହିଁ। ନା ପଞ୍ଚାୟତ ବଢ଼ିଲେ, ନା ୱାର୍ଡ ବଢ଼େଇଲେ, ନା ଏ କଥାକୁ ସେ ବ୍ୟବସ୍ଥା କଲେ। ଏବଂ ତୃତୀୟ କଥା ହେଉଛି ଯେ ଏହି ସମୟ ଭିତରେ ଅନେକ ଏନ୍ଏସି ମ୍ୟୁନିସିପାଲିଟି, ଏହି ସମୟ ଭିତରେ ଅନେକ ଏନ୍ଏସି ମ୍ୟୁନିସିପାଲିଟି ସେ ଘୋଷଣା କରିଛନ୍ତି ନୂଆ, ଏବଂ ସେଇଠି ପଞ୍ଚାୟତ ଗୁଡ଼ା ସବୁ ମ୍ୟୁନିସିପାଲିଟି ଏନ୍ଏସି ହେଲା, ତାର ଅବସ୍ଥା କ'ଣ ସେ ଜଣେଇଲେନି। ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ହେଉ ବା କଟକ ହେଉ ବା ବଡ଼ ବଡ଼ ମ୍ୟୁନିସିପାଲ କର୍ପୋରେସନ ହେଉ, ସେଠି ମଧ୍ୟ ଅନେକ ପଞ୍ଚାୟତ ଆସିକି ମିଶିଲା, ତାର ପରିସ୍ଥିତି କ'ଣ ସେ ଜଣେଇଲେନି। ଆପଣ ନୂଆ କର୍ପୋରେସନ ପୁରୀକୁ କଲେ, ସେଠି ବହୁତ ପଞ୍ଚାୟତ ମଧ୍ୟ ସାମିଲ ହେଉଛି, ସେଠି ମଧ୍ୟ କ'ଣ ହେବ ସେ କଥା ନିଷ୍ପତ୍ତି ନେଲେ ନାହିଁ।